ପୁଜନିୟା ବୋଉରାଣି ମାଆଙ୍କ ସ୍ବାମୀ ଭକ୍ତି। ପୂଜନୀୟ ଅଭିନ ଦାଦା, ମୋର ମା ଅଦୀକ୍ଷିତ ପରିବାରର, ଆମିଷ ଭୋଜି। ବାବାଙ୍କ ସହିତ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ସହିତ ବିବାହ ପରେ ଏ ଘରକୁ ଆସିଲେ ଘର ଭର୍ତ୍ତି ଲୋକ, ପିଆଜ ରସୁଣ ଓ ଆମିଷର କାରବାର ନାହିଁ। ବିବାହ ପରେ ମା ବାପ ଘରକୁ ମୁର୍ଶିଦାବାଦ ଯାଉଛନ୍ତି ବାବାଙ୍କ ସହିତ। ବାବା ଆଈଙ୍କୁ ଫୋନ୍ କରି ଜଣାଇଛନ୍ତି, ଏଇ କେତେଦିନ ଠିକ୍ ଭାବରେ ଖାଇବା ହୋଇନି, ଭଲମନ୍ଦ ରୋଷେଇ କରି ରଖିବ। ଯିବା ପଥରେ ବାବା ମାଆକୁ କହନ୍ତି, ତୁମ ପାଖରୁ ଗୋଟେ ଜିନିଷ ଚାହିଁବି, ଦେଇପାରିବ? ମା ମନେ କରୁଛନ୍ତି ପ୍ରଥମ ଚାହିଁଛନ୍ତି, ତେଣୁ ସମ୍ମତ ହେଲେ ସଙ୍ଗେ ସଙ୍ଗେ ହଁ। ବାବା ମାଆକୁ କହିଲେ, ପାରିଲେ ଘରକୁ ଯାଇ ମାଛ ମାଂସ ଖାଆନା। ମାଆଙ୍କ ମନେ ହେଲା ବର ସ୍ୱାମୀ ଏହି ପ୍ରଥମ କରି ଗୋଟେ ଜିନିଷ ଚାହିଁଲେ, ତେଣୁ ପ୍ରାଣପଣେ ତାଙ୍କ କଥା ରକ୍ଷା କରିବାକୁ ଚେଷ୍ଟା କଲେ। ସେଇଠାରୁ ମାଆଙ୍କର ଆମିଷ ଆହାର ସବୁଦିନ ପାଇଁ ବନ୍ଦ ହୋଇଗଲା। ଏହିପରି ଭାବରେ ଜଣକୁ ଭଲ ପାଇ କିମ୍ବା ଠାକୁରଙ୍କୁ ଭଲ ପାଇ ଅବାଞ୍ଛିତ ଗୁଡ଼ିକୁ ଛାଡ଼ି ଦିଅନ୍ତୁ, କ୍ରମେ ଆମେ ଶୁଦ୍ଧ ହୋଇଯିବା। ଋତିକ ସମ୍ମିଳନୀ 15/7/2018। ଜୟଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।